ବିନା ପରିଶ୍ରମରେ ପଣସ ମଞ୍ଜି ହେଇଯିବ ସଫା। 10 ଦିନ ପାଇଁ ନୁହଁ, 15 ଦିନ ପାଇଁ ନୁହଁ, ମାସକରୁ ବି ଉର୍ଦ୍ଧ୍ୱ ଆମେ ରଖିକି ଆକୁ ଏନ୍ଜୟ କରିପାରିବା। ଏତେ ପରିଷ୍କାରରେ ସଫା ହେଇଯିବ, ପୁରା ଖଡଖଡିଆ ଶୁଖିଯିବ। କେମିତି ଆଗକୁ ଜାଣିବା, କାହିଁକି ନା ଏ ଭିଡିଓରେ ରହିଛି ଗୋଟେ unlimited bonus point। Bonus point ଏଥିରେ ଭରପୁର ମାତ୍ରାରେ ଅଛି, ଯୋଉଥିରେ କି ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହବ ନାହିଁ ଏ ପଣସ ମଞ୍ଜି ନା ଛଡେଇବାରେ, ନା ୟାକୁ ସାଇତି କରିକି ରଖିବାରେ, ନା ୟାକୁ ଆପଣ ଧୋଇବାରେ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଯଦି ଆପଣ ଫ୍ରେଣ୍ଡ ସ୍କିପ୍ କରି କରି ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡିଓଟି ଆପଣଙ୍କ ପାଇଁ ନୁହଁ। କାରଣ ଫ୍ରେଣ୍ଡ, ଏଇ ଭିଡିଓରେ ରହିଛି unlimited bonus point, line wise line। ଏଇଠି ମୁଁ ଆଜି ଆପଣଙ୍କୁ ପଏଣ୍ଟ ୱାଇଜ କରିକି ବୋନସ ପଏଣ୍ଟ କହିବିନି, ଏଇଠି ମୁଁ ଡାଇରେକ୍ଟ ଗୋଟି ଗୋଟି କହିକି ଯିବି। କାହିଁକି ନା ଫ୍ରେଣ୍ଡ, ଯଦି ଏଇଠି ଗୋଟି ଗୋଟି କରିକି କହିବି ତ ଟାଇମ ବହୁତ ହି ୱେଷ୍ଟ ହବ। ତେଣୁ କରି ଫ୍ରେଣ୍ଡ, ମୁଁ ଡାଇରେକ୍ଟ ଆପଣଙ୍କୁ ଏଇଠି ବୋନସ ପଏଣ୍ଟ ଗୋଟେ ଗୋଟେ କରି କହିଦଉଛି। ଯଦି ଆପଣ ଏଠି ସ୍କିପ୍ କରିବା ପାଇଁ ଦେଖିବା ପାଇଁ ଚାହୁଁଛନ୍ତି, ତ ବହୁତ କିଛି ଜିନିଷ ମିସ୍ କରିଯିବେ। ବିନା ସ୍କିପ୍ କରି ଦେଖି ରୁହନ୍ତୁ, ସବୁ ଜିନିଷ ଏଇଠି ଆପଣ ଜାଣିପାରିବେ। ତ ଏଇଠି ଆପଣ ଫ୍ରେଣ୍ଡ ଦେଖିପାରୁଥିବେ, ପ୍ରଥମତଃ ବୋନସ ପଏଣ୍ଟ ହଉଛି ଆପଣଙ୍କର ଯେତେବେଳେ ପଣସ ଆପଣ କାଟୁଛନ୍ତି, ପାଚିଲା ପଣସ, ତ ପ୍ରଥମେ ଆପଣ ହାତରେ ଆଉ ଛୁରୀରେ ଆପଣ ନିହାତି ଭାବରେ ଫ୍ରେଣ୍ଡ ତେଲ ଲଗାନ୍ତୁ। ଯେକୌଣସି ତେଲ, ସୋରିଷ ତେଲ, ନଡିଆ ତେଲ, ରିଫାଇନ ତେଲ, ଯେକୌଣସି ତେଲ ଆପଣଙ୍କ ପାଖରେ ଅଛି, ସେଇ ତେଲ ଆପଣ ଲଗେଇ ପାରିବେ। ଲଗେଇକି ଫ୍ରେଣ୍ଡ, ଏଇପରି ଭାବରେ ପନିକି କିମ୍ବା ଛୁରୀ ସାହାଯ୍ୟରେ ଆପଣ କାଟି ପାରିବେ। ଯଦି ଫ୍ରେଣ୍ଡ ଆପଣ ଚାହୁଁଛନ୍ତି ବହୁତ ହି ସହଜରେ ଛାଡିବା ପାଇଁ ମଞ୍ଜି, ତ ଆପଣ ଚେଷ୍ଟା କରିବେ ଟିକେ ବହୁତ ହି ବଢିଆ ବାଲା ପାଚିଲା ବାଲା ପଣସ ନେବା ପାଇଁ। ପାଚିଲା ପଣସରେ ପୁରା ଶୀଘ୍ର ମଞ୍ଜି ଆପଣଙ୍କର ଏଇଠୁ ଛାଡି ଯାଇଥାଏ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଆପଣଙ୍କୁ ଆଉ ଗୋଟେ ଟିପ୍ସ କହି ରଖିବା ପାଇଁ ଚାହୁଁଛି, କାହିଁକି ନା ଫ୍ରେଣ୍ଡ, ଏଇଥିରେ ରହିଛି ଅନଲିମିଟେଡ ଟିପ୍ସ। ତ ଆପଣ ଫ୍ରେଣ୍ଡ ଯେତିକି ପଣସ ଆପଣ ଖାଇବା ପାଇଁ ଚାହୁଁଛନ୍ତି, ସେତିକି ପଣସ ଆପଣ କାଟନ୍ତୁ। ଯଦି ଫ୍ରେଣ୍ଡ ଆପଣ ଅଳ୍ପ କିଛି ପଣସ ଖାଇବା ପାଇଁ ଚାହୁଁଛନ୍ତି, ଗୋଟା ପଣସଟା କାଟି ଦଉଛନ୍ତି, ତ ଆପଣଙ୍କର ଏଠି ପଣସ ଖରାପ ହେଇଯାଇଥାଏ। ଯେତିକି ଖାଇବା ପାଇଁ ଚାହୁଁଛନ୍ତି ସେତିକି କାଟନ୍ତୁ, ଆଉ ଯୋଉତକ ସେତକ ଆପଣ ଘୋଡେଇକି ରଖିପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସହଜରେ ସବୁତକ ମଞ୍ଜି ଏଇଠି ଛାଡି ଯାଉଛି। ଯେହେତୁ ପୁରା ପାଚିଲା ପଣସ ଆମେ ନେଇଥିଲେ, ତ ଏଇଠି ମଞ୍ଜି ସହଜରେ ଛାଡି ଯାଉଛି। ରସର ଫ୍ରେଣ୍ଡ ଆପଣ ବହୁତ ହି ସାରା ରେସିପି ବନେଇ ପାରିବେ। ରସର ରେସିପି ମୁଁ ଆଗରୁ ଆପଣଙ୍କ ମାନଙ୍କ ସହିତ ଅପଲୋଡ କରିଛି। ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଭିଜିଟ କରିକି ଦେଖିଦେବେ, ନହେଲେ ଭିଡିଓ ଶେଷରେ ମୁଁ ଦେଇଦେବି, ନହେଲେ ଏଇଠି ଉପରେ I button ବି ମଧ୍ୟ ଆପଣ ଦେଖିପାରିବେ, ନହେଲେ ଡିସ୍କ୍ରିପସନ ବି ମଧ୍ୟ ଫ୍ରେଣ୍ଡ ମୁଁ ଦେଇଦେବି, ରସର କଣ ରେସିପି ବନେଇ ପାରିବେ, ତଳେ ଡିସ୍କ୍ରିପସନ ବି ମଧ୍ୟ ଚେକ୍ କରିପାରିବେ। ୟାକୁ ଫ୍ରେଣ୍ଡ କରିବାରେ କଣ ଅଛି, ଏଇଠୁ ହଉଛି ମେନ୍ ଟିପ୍ସ, ଟୋଟାଲି ସ୍କିପ୍ କରନ୍ତୁନି, ନହେଲେ ମିସ୍ ହେଇଯିବ ସବୁ କିଛି। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପଣସ ମଞ୍ଜି ମୁଁ ନେଇଯାଇଛି, ପାଣିରେ ଦେଇ ଦେଇଛି। ବସ୍, କିଛି କରିବାର ନାହିଁ ଫ୍ରେଣ୍ଡ, ୟାକୁ ଆପଣ ହାତ ମାରିବାର ନାହିଁ। ଏତିକିରେ ଆପଣଙ୍କୁ ରଖିଦବାର ଅଛି କମ ସେ କମ ଗୋଟେ ଦିନ ପାଇଁ। ଏଇଠି ଫ୍ରେଣ୍ଡ ଧ୍ୟାନ ଦେଇକି ଶୁଣନ୍ତୁ, ଗୋଟେ ଦିନ ପାଇଁ ଆପଣଙ୍କୁ ରଖିଦବାର ଅଛି। ଗୋଟେ ଦିନ ଭିତରେ ଆପଣ ହାତ ମାରନ୍ତୁନି, କିଛି ନାହିଁ, ନର୍ମାଲ ଏଇଠି ଆପଣ ଗୋଟେ ଦିନ ଭିତରେ ରଖିଦିଅନ୍ତୁ, କିମ୍ବା ଆପଣ ଏଇଠୁ 10ରୁ 12 ଘଣ୍ଟା କିମ୍ବା 24 ଘଣ୍ଟା, ମାନେ ଗୋଟେ ଦିନ ଆପଣ ଏଇଠି ରଖିପାରିବେ। ପୁରା ପ୍ରପର ଏଇଠି ଦେଖନ୍ତୁ ଫ୍ରେଣ୍ଡ, ପୁରା ପ୍ରପର ମଞ୍ଜି ଉପରେ ଯେତକ ବି ଆପଣଙ୍କର ଲାଗିକି ଥିଲା, ଚୋପା ଗୁଦା ଯାହା ବି ଲାଗିକି ଥିଲା ନା, ସବୁ ଅଟୋମେଟିକ ବାହାରିଯିବ ଆଉ ଆପଣଙ୍କର ମଞ୍ଜି ଏଇଠି ପରିଷ୍କାରରେ ବାହାରିବ। ଆପଣ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଆପଣଙ୍କୁ ଗୋଟେ ଦିନ ପରେ ରଖିକି ଏଇଠି ଦେଖେଇଛି, ପୁରା ପରିଷ୍କାର ଭାବରେ ଏଇଠି ଆମର ମଞ୍ଜି ବାହାରୁଛି। ଆଉ ଉପରେ ଗୋଟେ ଗୋଟେ ଫମ୍ପଲ ହେଇକି ତା ଉପରେ ଗୋଟେ ଗୋଟେ ଭାସୁଛି, ସେଇଟା ଫ୍ରେଣ୍ଡ ହଉଛି ପଣସ ଉପରେ ଲାଗିଥିବା। ଯେମିତି ପଣସ ଆପଣ ଛଡିଲା ବେଳେ ପଣସ ଉପରେ କିଛିଟା ଲାଗିକି ଥାଏ, ଆପଣ 10ରୁ 15 ଥର ଧୁଅନ୍ତି ପଛେ ସେ ଭଲସେ ଛାଡେ ନାହିଁ। ତେଣୁକରି ଫ୍ରେଣ୍ଡ ଏଇପରି ଭାବରେ କରିପାରିବେ। ଡାଇରେକ୍ଟ ଗୋଟେ ଦିନ ପାଇଁ ରଖିଦିଅନ୍ତୁ। ଏଇଟା ଫ୍ରେଣ୍ଡ ବହୁତ ବଢିଆ ଟିପ୍ସ ଟେ। ଏଇ ଟିପ୍ସ ଆପଣଙ୍କୁ କେହି କୁହନ୍ତିନି କି ବେଶୀ ଲୋକ କେହି ଜାଣନ୍ତି ନାହିଁ। ତେଣୁକରି ଫ୍ରେଣ୍ଡ ଏଇପରି ଭାବରେ ଆପଣ କରିପାରନ୍ତି ଆଉ ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ବଢିଆ ସେ କେମିତି ମଞ୍ଜିରୁ ଅଲଗା କରିପାରିବେ, ଏଇ ଯୋଉ ଗୁଦା ରହୁଛି ତାର ଅଲଗା ହେଇଯିବ। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ପୁରା ମୁଁ ନର୍ମାଲ ହାତ ମାରୁଛି, ବାହାର କରୁଛି ଏଇଠି ପଣସ ମଞ୍ଜି। ମୁଁ ଆଉ କୌଣସି ପ୍ରକାର ଏଇଠି ମତେ କାମ କରିବା ପାଇଁ ପଡୁନାହିଁ, ହାତ ମାରୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ପଣସ ମଞ୍ଜି ପୁରା ପରିଷ୍କାରରେ ବାହାରୁଛି। ୟାକୁ ଫ୍ରେଣ୍ଡ ଆପଣଙ୍କୁ ଟୋଟାଲି କିଛି ବି ପରିଶ୍ରମ କରିବାକୁ ପଡିବନି। ଖାଲି ଗୋଟିଏ ଦିନ ଆପଣ ୟାକୁ ରଖିଦିଅନ୍ତୁ, ଭୁରଭୁର ହେଇକି ଯାହା ବି ଥିବ ସବୁ ଉପରକୁ ଉଠିଯିବ, ପଣସ ମଞ୍ଜି ଆପଣଙ୍କର ତଳେ ରହିଯିବ। ପୁରା ପରଫେକ୍ଟଲି ଆପଣ ଏଇଠି ପଣସ ମଞ୍ଜିକୁ ହାତ ମାରିକି ଏଇଠି ଘରେ ଆପଣ ବାହାର କରିଦେବେ। ଯଦି ଫ୍ରେଣ୍ଡ ଆପଣ 5ରୁ 6 ଥର ଧୋଇକି ବାହାର କରିଥାନ୍ତେ, ତ ଆପଣଙ୍କର ବହୁତ ହି ପରିଶ୍ରମ ହେଇଥାନ୍ତା। ତା ସହିତ ଆପଣ ଦେଖିପାରୁଥିବେ, ପାଣିରେ ଯେତେକ ସବୁ ପଡିଛି ପୋଚରା ଜିନିଷ ସବୁ ଆପଣଙ୍କୁ ଏଇଠି ଛଡେଇବାକୁ ପଡିଥାନ୍ତା। ଆଉ ଯେହେତୁ ଆପଣ ଜାଣିଛନ୍ତି ଟିକେ ଲାଳୁଆ ଅଂଶ ଥାଏ, ତ ଏଇଠି ଆପଣଙ୍କର ପଣସ ମଞ୍ଜି ଖସୁଡି ବି ଯାଇଥାନ୍ତା, ମାନେ ଲାଳୁଆ ଅଂଶରେ ଆପଣ ଭଲ ସଫା କରିପାରିନଥାନ୍ତେ। ଦେଖନ୍ତୁ ଫ୍ରେଣ୍ଡ, ପୁରା କ୍ଲିୟର। ମୁଁ ୟାକୁ ଆପଣ ଧୋଇନି, ମୁଁ ଆଉଥରେ ଆପଣଙ୍କ ସାମ୍ନାରେ ଧୋଇକି ଦେଖି ଦଉଛି। ଥରେ ପରିଷ୍କାରରେ ଧୋଇଦବା। ଏଇଠି ଯେହେତୁ ଆମେ ପାଣିରୁ ବାହାର କରୁଛୁ ଗୋଟେ ଦିନ ରଖିକି, ତ ୟାକୁ ଟିକେ ଆମେ ପରିଷ୍କାରରେ ଧୋଇଦବା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, କିଛି ବି ପାଣି ନାହିଁ, ପାଣିରେ ପୁରା କ୍ଲିୟର। ପାଣିରେ ଏଇଠି କିଛି ବି ପ୍ରକାର ପଚୁରା ଅଂଶ ବି ମଧ୍ୟ ଭାସୁନି, ପୁରା ମଞ୍ଜିରୁ ଏଇଠି ଆମର ଛାଡି ଯାଇଛି।
ସବୁତକ ଏଇଠି ଯାହା ବି ଆମର ପୁଚୁରା ଅଂଶ ଥିଲା, ସବୁ ଏଇଠି ଛାଡି ଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଇ ଟିପ୍ସ ଟି କରନ୍ତୁ। କେମିତି ରଖିବେ ତାହା ବି ମୁଁ ମଧ୍ୟ ଆଗକୁ ଆପଣଙ୍କୁ କହିବି, ତେଣୁକରି ବିନା ସ୍କିପ୍ କରି ଦେଖି ରୁହନ୍ତୁ। ଏ ପାଣିକୁ ଚାଲନ୍ତୁ ଫ୍ରେଣ୍ଡ, ଡ୍ରେନ୍ ଆଉଟ୍ କରିଦବା। ଆଉ ବେଶୀ ଥର ଧୋଇବା ଦରକାର ନାହିଁ, କେବଳ ଥରେ ଧୋଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଥରେ ଧୋଇ ଦେଇଛି, ପରିଷ୍କାରରେ ସବୁତକ ଜିନିଷ ଏଇଠି ଛାଡି ଯାଇଛି। ଆଉ କେତେ କ୍ଲିନ ଭାବରେ ଆମର ଏଇ ମଞ୍ଜିଟା ଦେଖାଯାଉଛି, ଆପଣ ନିଜେ ଦେଖିପାରୁଥିବେ, ପୁରା ପରିଷ୍କାର ହେଇଯାଇଛି। ଏଇ ମଞ୍ଜିକୁ ଆପଣ ଭଜା, ତରକାରୀ, ବହୁତ କିଛି ଜିନିଷ ବନେଇକି ଖାଇପାରିବେ। ମୁଁ ଆଗରୁ ରେସିପି ଅପଲୋଡ କରିଛି, ଆପଣ ନିହାତି ଭାବରେ ଯାଇକି ଚେକ୍ ମଧ୍ୟ କରିଦେବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମଞ୍ଜି ପୁରା କ୍ଲିନ ହେଇଯାଇଛି, ପୁରା କ୍ଲିୟର ଅଛି। ଏଇ ମଞ୍ଜିକୁ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ଇନଷ୍ଟାଣ୍ଟ କୌଣସି ପ୍ରକାର ରେସିପି ବନେଇକି ଖାଇବା ପାଇଁ, ତ ବନେଇ ପାରିବେ। ଯଦି ଆପଣ କିଛି ଦିନ ରଖିବା ପାଇଁ ଚାହୁଁଛନ୍ତି, ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ବଢିବା। ଏଠୁ ବିନା ସ୍କିପ୍ କରି ଦେଖି ରୁହନ୍ତୁ। ତ ୟାକୁ ଫ୍ରେଣ୍ଡ ଆମେ ନେଇଯିବା ଯେକୌଣସି ଜାଗାରେ ଶୁଖେଇଦବା। ଶୁଖେଇ ସାରିଲା ପରେ ଆପଣ ଦେଖିପାରୁଥିବେ, ମୁଁ ୟାକୁ 2 ଦିନ ଭରିକି ଶୁଖେଇ ଦେଇଥିଲି। 2 ଦିନ ପରେ ଆପଣ ଏଇଠି ଦେଖିବେ କି ପରଫେକ୍ଟ ଭାବରେ ଇଏ ଆମର ଶୁଖି ଯାଇଥିବ। ଯଦି ଫ୍ରେଣ୍ଡ ବର୍ଷା ହଉଛି, ତ ଆପଣ ଚେଷ୍ଟା କରନ୍ତୁ ଫ୍ୟାନ ପବନରେ ଶୁଖେଇବାକୁ, 4ରୁ 5 ଦିନ ଲାଗିଥାଏ, ପୁରା କଡକ ଶୁଖି ଯାଇଥାଏ। ଯଦି ଫ୍ରେଣ୍ଡ ଖରା ହଉଛି, ନିହାତି ଭାବରେ ଫ୍ରେଣ୍ଡ ଶୁଖାନ୍ତୁ। ଏହିପରି ଭାବରେ ପରଫେକ୍ଟ 1ରୁ 2 ଦିନରେ ପୁରା ଶୁଖିଯିବ ଆଉ ଏହିପରି ଭାବରେ ଶୁଖିଲା ପରିକା ହେଇଯିବ। ୟାକୁ ଫ୍ରେଣ୍ଡ ଆପଣ ରଖିକି କିପରି ଭାବରେ ଏନ୍ଜୟ କରିପାରିବେ? ଯଦି ଚାହୁଁଛନ୍ତି ତ ଏବେ ଆପଣ ତରକାରୀ କିମ୍ବା ଭଜା ବନେଇ କରି ଖାଇପାରିବେ। ଯଦି ରଖିବା ପାଇଁ ଚାହୁଁଛନ୍ତି ତ ଯେକୌଣସି ଏୟାର ଟାଇଟ ପଲିଥିନ ହଉ କିମ୍ବା ଯେକୌଣସି ଡବା ହଉ, ତାକୁ ଆପଣ ଡାଇରେକ୍ଟ ରଖିକି ଏମିତି ଥିବ, ଚୋପା ଛଡେଇବେନି। ଚୋପା ଛଡେଇଲେ ଫଙ୍ଗସ ଲାଗିଯିବ। ଚୋପା ନ ଛଡେଇକି ଏୟାର ଟାଇଟ କଣ୍ଟେନରରେ ଆପଣ ରଖିକି କମ ସେ କମ ଫ୍ରେଣ୍ଡ 2 ମାସରୁ ଅଧିକ କରିକି ଫ୍ରିଜରେ ଆପଣ ରଖିପାରିବେ। ଯଦି ଫ୍ରିଜ ନାହିଁ କିମ୍ବା ଫ୍ରିଜରେ ରଖିବା ପାଇଁ ଚାହୁଁନାହାନ୍ତି, ତ ଆପଣ ଏଇଠି ବାହାରେ ଗୋଟେ ମାସ ପର୍ଯ୍ୟନ୍ତ ଏୟାର ଟାଇଟ କଣ୍ଟେନରରେ ରଖିକି ୟୁଜ କରିପାରିବେ। ଯେକୌଣସି ତରକାରୀ ମଧ୍ୟ ବନେଇ ପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଚୋପା ଆଦୌ ଛଡେଇବେନି। ଯେତେବେଳେ ତରକାରୀ କିମ୍ବା ଯାହା ବନେଇବେ, ଚୋପା ଛଡେଇବେ। ଚୋପା ଛଡେଇବା ବି ଫ୍ରେଣ୍ଡ ବହୁତ ହି ସହଜ। ଗୋଟେ ମୁଁ ଆପଣଙ୍କ ସାମ୍ନାରେ ଦେଖେଇ ଦଉଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ସବୁତକ ଅଛି। ମୁଁ ଏଇଠି ଗୋଟିଏ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଫ୍ରେଣ୍ଡ କହି ରଖିବା ପାଇଁ ଚାହୁଁଛି, ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଲାଇକ୍ ସବସ୍କ୍ରାଇବ କରି ବେଲ ନୋଟିଫିକେସନ ଟି ଅନ୍ କରିଦିଅନ୍ତୁ, ଏହିପରି ଭାବରେ ନୂଆ ନୂଆ recipe, tips, trick with bonus point ଦେଖିବା ପାଇଁ। ମୁଁ ଚାଲିଲି, ବାଏ ବାଏ, ପୁଣି ଦେଖା।